ଶାନ୍ତି। ପରମାତ୍ମାଙ୍କ ସୃଷ୍ଟିର ଶ୍ରେଷ୍ଠ ରଚନା ମନୁଷ୍ୟ। ମନୁଷ୍ୟର ଜୀବନରେ ତାର ପରମ ଆଉ ଚରମ ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି। ଭଗବାନଙ୍କ ସମ୍ବନ୍ଧରେ ଜାଣିବା, ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା, ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଈଶ୍ୱରୀୟ ନିୟମ ଓ ମର୍ଯ୍ୟାଦାକୁ ପାଳନ କରିବା, ଆଉ ନିଜ ଭିତରେ ନୈତିକ ଗୁଣର ପରିପୂର୍ଣ୍ଣ କରିବା, ଏସବୁ ନିତ୍ୟାନ୍ତ ପ୍ରୟୋଜନ, ଯାହାଦ୍ୱାରା ମନୁଷ୍ୟ ପ୍ରକୃତ ସୁଖ, ଶାନ୍ତି ଓ ଆନନ୍ଦ, ସନ୍ତୁଷ୍ଟତା ପ୍ରାପ୍ତି କରିଥାଏ। ଭକ୍ତି ମାର୍ଗରେ ଭଗବାନଙ୍କୁ ପାଇପାରିବ ବୋଲି ଗାୟନ ଅଛି, କିନ୍ତୁ ଭକ୍ତି ମାର୍ଗ ଭିତରେ ସବୁଠୁ ଶ୍ରେଷ୍ଠ ଭକ୍ତି ମାର୍ଗ ହେଲା ଯେ ନବଧା ଭକ୍ତି। ନବଧା ଭକ୍ତି ଅର୍ଥାତ୍ ଯେ ନଅଟି ଜିନିଷ, ଯାହାକି ଆମମାନେ ଜାଣିଛେ: ଗାୟନ, ଅର୍ଚ୍ଚନା, ପୂଜନ, କୀର୍ତ୍ତନ, ପଦସେବନ, ତୀର୍ଥଗମନ, ଦର୍ଶନ, ପଠନ, ଶ୍ରବଣ। ତ ଏଇ ନବଧା ଭକ୍ତି ମାଧ୍ୟମରେ ଭକ୍ତ ଭାବିଛି ଯେ ପରମାତ୍ମାଙ୍କୁ ପ୍ରାପ୍ତି କରିପାରିବ, ତା ମନରୁ ପାଞ୍ଚ ବିକାର ବି ଦୂରୀଭୂତ ହୋଇପାରିବ ଏବଂ ସେ ସୁଖ ସମୃଦ୍ଧରେ ବଞ୍ଚିପାରିବ। କିନ୍ତୁ ଭକ୍ତିରେ ଗୋଟିଏ ଜିନିଷ ଅଛି, କୌଣସି ଯୁକ୍ତି ନାହିଁ ପରମାତ୍ମାଙ୍କୁ ପ୍ରାପ୍ତି କରିବା, ଯାହାକି ଜ୍ଞାନ ମାର୍ଗରେ ଅଛି। କାହିଁକି ଜ୍ଞାନୀ ସବୁବେଳେ ନିଜର ଚୈତନ୍ୟ ସତ୍ତାକୁ ଉପଲବ୍ଧି କରିଥାଏ, ପ୍ରକୃତ ପରମାତ୍ମାଙ୍କର ପରିଚୟ ପାଇଥାଏ। ପରମାତ୍ମାଙ୍କର ପ୍ରକୃତ ନାମ କ'ଣ, ତାଙ୍କର ଧାମ କ'ଣ, ଆଉ ରୂପ, ଗୁଣ, ଦିବ୍ୟ କର୍ତ୍ତବ୍ୟ ସବୁ ସେ ଜାଣିପାରିଥାଏ। ସେଥିପାଇଁ ଜ୍ଞାନୀ ସବୁବେଳେ ପରମାତ୍ମାଙ୍କ ସହିତ ତାର ସମ୍ପର୍କ ଥାଏ ବା ପରମାତ୍ମାଙ୍କୁ ସେ ପ୍ରାପ୍ତି କରିଥାଇପାରେ। ପୃଥିବୀର ଅଧିକାଂଶ ଲୋକ କହନ୍ତି ଯେ ଭକ୍ତି ମାର୍ଗ ଆଉ ଜ୍ଞାନ ମାର୍ଗ ଦୁଇଟି ଅଲଗା ବା ପୃଥକ ମାର୍ଗ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳ ଗୋଟିଏ। ହଁ, ଏହା ବି ସତ ହୋଇପାରେ। ଗୋଟିଏ ଛୋଟ ଉଦାହରଣ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି କହୁଛି ଯେ ଯଦି ଆମକୁ ଭୁବନେଶ୍ୱରର ନନ୍ଦନକାନନ ଆସିବାକୁ ପଡ଼ିବ, ଆମେ ଯେକୌଣସି ମାଧ୍ୟମରେ ବା ଯେକୌଣସି ଯାନ ମାଧ୍ୟମରେ ଆମେମାନେ ଆସିପାରିବା। କାରରେ ହଉ କି ବସ୍ରେ ହଉ ବା ଏମିତି ସାହସିକ ବ୍ୟକ୍ତି ମଧ୍ୟ ପାଦରେ ଚାଲିକରି ମଧ୍ୟ ଆସିପାରିବ ସତ, କିନ୍ତୁ ପ୍ରକୃତରେ ନନ୍ଦନକାନନଟା କେଉଁଠି ଅଛି ତାର ସଠିକ ଠିକଣା ଯଦି ନ ପାଇପାରିବା, ତାହେଲେ ଆମେ ସେଠି ପହଞ୍ଚିବା କେମିତି? ଆମେ ଯଦି ସେମିତି ଦିବ୍ୟ ଚକ୍ଷୁ ପାଇପାରିବା ନାହିଁ ବା ଜ୍ଞାନ ଚକ୍ଷୁ ପାଇବାନି ବା ପରମାତ୍ମାଙ୍କ ବିଷୟରେ ଜାଣିବାର ଇଚ୍ଛା ବି ରଖିବାନି, ତାହେଲେ ଆମେ ମଧ୍ୟ ଆଉ ପରମାତ୍ମାଙ୍କୁ ପାଇପାରିବା ନାହିଁ। ଭକ୍ତିରେ ପୁରା ଠିକ୍ ସେହିପରି ଅଛି, ଯେଉଁଟାକି ସଠିକ୍ ଠିକଣା ନାହିଁ କି ପୁରା ଠିକଣା ପାଇପାରୁନାହାନ୍ତି ପରମାତ୍ମାଙ୍କର। ଆମେ ଖାଲି ବିଭିନ୍ନ ପ୍ରକାର ପୂଜା ପାଠ କରି ପରମାତ୍ମାଙ୍କୁ ପାଇବାର ପ୍ରୟାସରେ ଲାଗିଛେ। ତାହେଲେ ଏଇଟାକୁ ଅନ୍ଧବିଶ୍ୱାସ କୁହାଯିବନି? ଏଟାକୁ ବ୍ଲାଇଣ୍ଡ ଫେଥ୍ କୁହାଯିବ ନା ନାହିଁ କୁହନ୍ତୁ? ଆମେ ଯଦି ସଠିକ୍ ଠିକଣା ନ ପାଇବା, ସମସ୍ତେ ଆମେ ଜାଣିଛେ ଯେ ଭଗବାନ ଏକ, ଗଡ୍ is one, କିନ୍ତୁ ଗୋଟିଏ ଆମ ପାଖରେ କମି ରହିଯାଇଛି, ଯୋଉଟାକି ଏକାଗ୍ରତାର ଅଭାବ। ଆମମାନଙ୍କ ପାଖରେ ଏକାଗ୍ରତା ନାହିଁ। ଆମେ ଧୈର୍ଯ୍ୟର ସହିତ ପରମାତ୍ମାଙ୍କର ପ୍ରକୃତ ପରିଚୟକୁ ଜାଣିବା ବା ପରମାତ୍ମାଙ୍କୁ ପାଇବା ପାଇଁ ଆମେ କେବେ ହେଲେ ଇଚ୍ଛା କରିନୁ। ଯିଏ ଯାହା କହିଲା ଅନ୍ଧବିଶ୍ୱାସ ଭାବି ତା କଥାରେ ଆଗେଇ ଯାଇଛୁ। ସେଥିପାଇଁ ଭଗବାନ ବି କହନ୍ତି, ମହାବାକ୍ୟରେ ପରମାତ୍ମା କହିଛନ୍ତି ଯେ ଗୋଟିଏ ନିକିତି ବା ତରାଜୁର ଦୁଇଟି ପଲାଡୁ ଅଛି ବା ପଲା ଅଛି। ଗୋଟିଏ ହେଲା ଜ୍ଞାନ, ଆଉ ଗୋଟେ ହେଲା ଭକ୍ତି। ଜ୍ଞାନ ହେଉଛି ପୂଜ୍ୟ ସ୍ଥିତି ଆଉ ବା ପୂଜ୍ୟ ଭାବନା, ଆଉ ଭକ୍ତି ହେଉଛି ପୂଜାରୀ ଭାବନା। ଜ୍ଞାନ ହେଉଛି ଏକ ଆଉ ଭକ୍ତି ହେଲା ଅନେକ। ଭକ୍ତିରେ ମଧ୍ୟ ଗାୟନ ଅଛି। ଗାୟନରେ ବା ଜଣାଣ ବା ସ୍ତୁତି ମାଧ୍ୟମରେ ଭକ୍ତ ପରମାତ୍ମାଙ୍କ ପାଖରେ ସେ ତାର ଅସହାୟତା ପ୍ରକାଶ କରିଥାଏ, ନିଜକୁ ଦୁସ୍ଥ, ପାପୀ, ରଙ୍କ ମନେ କରିଥାଏ ଏବଂ ତାର ଅସହାୟତା ପ୍ରକାଶ କରିଥାଏ ବାର ବାର ଉଚ୍ଚ କଣ୍ଠରେ ବା ଉଚ୍ଚ ସ୍ୱରରେ। କିନ୍ତୁ ଦେଖନ୍ତୁ, ଯେଉଁମାନେ ଜ୍ଞାନୀ ବ୍ୟକ୍ତି ସେମାନେ କେବେ ହେଲେ ଉଚ୍ଚ ସ୍ୱରରେ ଅସହାୟତା ପ୍ରକାଶ କରିବେନି, କାହିଁକିନା ସେମାନଙ୍କ ପାଖରେ ପରମାତ୍ମାଙ୍କର ପ୍ରକୃତ ପରିଚୟ ଅଛି। ପରମାତ୍ମା କିଏ ସେ, ପରମାତ୍ମାଙ୍କର ନାମ କ'ଣ, ତାଙ୍କର ଦିବ୍ୟ କର୍ତ୍ତବ୍ୟ କ'ଣ, ତାଙ୍କର ରୂପ କେମିତି, ତାଙ୍କର ଧାମ କ'ଣ, ତାଙ୍କ ପାଖରେ କି କି ଗୁଣ ଅଛି, ଏସବୁର ପରିଚୟ ଜ୍ଞାନୀ ପାଖରେ ଅଛି। ସେଥିପାଇଁ ସେ କ'ଣ କରେ, ଜ୍ଞାନୀ ସବୁବେଳେ ମାନସିକ ସ୍ତରରେ ପରମାତ୍ମାଙ୍କୁ ନିଜ ସହିତ ଯୋଡ଼ିବାର ବା ପରମାତ୍ମାଙ୍କ ପାଖରେ ନିବିଡ଼ ସମ୍ପର୍କ ରଖିବାର ସେ ପ୍ରୟାସରେ ଲାଗିଥାଏ। ଆଉ ଗୋଟିଏ କଥା ହେଲା ଯେ ନିଜେ ସେ ତମ ପ୍ରଧାନର ସ୍ଥିତିରେ ଅଛି ବୋଲି ଜାଣିଥାଏ, ସତପ୍ରଧାନ ସ୍ଥିତିକୁ କିପରି ଯିବ ସେଇ ଚେଷ୍ଟାରେ ସେ ଲାଗି ପଡ଼ିଥାଏ। ଆଉ ପରମାତ୍ମାଙ୍କର ମହାବାକ୍ୟରେ ଆମେ ଜାଣିଛେ ଯେ ପ୍ରଭୁ ଚିନ୍ତନରେ ଆମର ଯାହା ଯାହା ଆମର ଥିଲା ଆଗରୁ, ଯାହା ବିକର୍ମ ଥିଲା ପଛ ଜନ୍ମରେ, ଏସବୁ ମଧ୍ୟ ଆମର ବାରମ୍ବାର ପରମାତ୍ମାଙ୍କର ଚିନ୍ତନରେ ସେଗୁଡ଼ିକ ଲୋପ ପାଇଯିବ, ଆଉ ଥରେ ପୁଣି ଥରେ ଆମେ ଆଗକୁ ବଢ଼ି ଚାଲିବା। ଏଇଟା ମଧ୍ୟ ଜଣାଅଛି ଜ୍ଞାନୀକୁ। ସେଥିପାଇଁ ସେ ପରମାତ୍ମାଙ୍କ ଚିନ୍ତନରେ ଆଗେଇ ଚାଲେ।
ଅର୍ଚ୍ଚନା ମଧ୍ୟ ଭକ୍ତିରେ ଅଛି, ଯାହାକି ଷୋଡ଼ଶ ଉପଚାରର ଚାଲେ, ଯାହାକି ଠାକୁରଙ୍କୁ ବା ଠାକୁରଙ୍କ ମୂର୍ତ୍ତିକୁ ବସାଇ କେମିତି ସ୍ନାନ କରିବାକୁ ହବ, ଭୋଜନ ପ୍ରସ୍ତୁତ କରିବାକୁ ହବ, ବସ୍ତ୍ର ପରିଧାନ କରିବାକୁ ହବ, ଫୁଲରେ ସଜାଇବାକୁ ହବ, ଏଇସବୁ ନୀତି ନିୟମ ଅନୁସାରେ ଭକ୍ତିରେ ଅର୍ଚ୍ଚନା ଚାଲିଥାଏ। କିନ୍ତୁ ଜ୍ଞାନରେ ଫୁଲକୁ ଚଢ଼େଇବାକୁ ପଡ଼େ ନାହିଁ, ଫୁଲ ପରି ନିଜକୁ ଗଢ଼ିବାକୁ ହୋଇଥାଏ। ଫୁଲର ଯେଉଁ ଆଟ୍ରାକ୍ଟିଭ ବା ଆକର୍ଷଣୀୟ ଯେଉଁ ଚିତ୍ରଟି ଆମେ ଦେଖୁଛେ ବା ଫୁଲକୁ ଦେଖୁଛେ, ସେ ଆକର୍ଷଣୀୟ ନିଜକୁ ବନେଇବା ପାଇଁ ଇଚ୍ଛା କରେ। ଆତ୍ମିକ ସ୍ଥିତିରେ ଆତ୍ମାକୁ ଆକର୍ଷଣ କରିବା ଚେଷ୍ଟାରେ ଜ୍ଞାନୀ ରହିଥାଏ। ଆଉ ଫୁଲ ପରି ବାସ୍ନା ଚାରିଆଡ଼େ ମହକେଇ ଦେବ ବା ତାର ଯେଉଁ ସ୍ୱଚିନ୍ତନରେ ବା ଶୁଭ ଚିନ୍ତନରେ ସମସ୍ତଙ୍କ ପାଖରେ ସେ ପହଞ୍ଚେଇ ଦେଉଛି ତାର ଯେ ପଜିଟିଭ ଥଟ୍ସ ଯେଉଁଟା ଆମେ କହୁଛେ, ବା ଆଉ ମଧ୍ୟ ତାର ସେଇ ଶୁଭ ଭାବନା ସମସ୍ତଙ୍କ ମଧ୍ୟରେ ସ୍ୱଚ୍ଛତା, ଦିବ୍ୟତା ପରିପ୍ରକାଶ କରିଥାଏ ବା ଟଚିଂ କରାଇଥାଏ। କୀର୍ତ୍ତନ ମଧ୍ୟ ଅଛି, ଗୋଟେ ମାନେ ମହତ୍ଵ ଦିଆଯାଇଛି ଭକ୍ତିରେ, କୀର୍ତ୍ତନ ବୋଲି କୁହାଯାଉଛି ଯାହାକୁ। କୀର୍ତ୍ତନ ଅର୍ଥ ହେଲା ଯେ ମହାବାକ୍ୟକୁ ଉଚ୍ଚାରଣ କରିବା। କିନ୍ତୁ ଜ୍ଞାନୀ ସେୟା କରେ ନାହିଁ, ଉଚ୍ଚାରଣ କରି ସେ ରହିଯାଏ ନାହିଁ। ସେ କ'ଣ କରେ ନା ତାକୁ ଆଚରଣରେ ଆଣେ। ମାନେ ଯେଉଁ ଜିନିଷ ଗୁଡ଼ାକ ମହିମା ଗୁଡ଼ାକ, ଦେବତାମାନଙ୍କର ମହିମା ବା ପରମାତ୍ମାଙ୍କର ମହିମା କେବଳ ଭକ୍ତ ଉଚ୍ଚାରଣ କରିଥାଏ, କିନ୍ତୁ ଜ୍ଞାନୀ ତାକୁ ଆଚରଣରେ ଆଣିଥାଏ। ଆଚରଣରେ କିପରି ଆଣେ ନା ଡାଇରେକ୍ଟ ପୁରା ପ୍ରତ୍ୟକ୍ଷ ଭାବରେ ସେ କ'ଣ କରିଥାଏ ନା ପରମାତ୍ମାଙ୍କଠୁ ଶକ୍ତି ଆହରଣ କରିପାରିଥାଏ ଜ୍ଞାନୀ। ସେଥିପାଇଁ ତା ଦେହରେ, ତା ମନ ଭିତରେ ପୁରା ଶକ୍ତି ଭରି ଯାଇଥାଏ। ଶକ୍ତିଶାଳୀ ମନରେ ସେ ପରମାତ୍ମାଙ୍କର ଶକ୍ତିରେ ସେ ଏତେ ଆଗେଇ ଯାଏ, ଆଉ ତାର ପରମାତ୍ମାଙ୍କୁ ସେ ପ୍ରତ୍ୟକ୍ଷ କରିପାରେ ବା ନିଜେ ନିଜର ଶକ୍ତିକୁ ମଧ୍ୟ ପ୍ରତ୍ୟକ୍ଷ କରିପାରେ। ତାପରେ ଆଉ ଗୋଟେ ଜିନିଷ ହେଲା ଭକ୍ତିରେ ଯେ ପୂଜନର ଗାୟନ ଅଛି। ପୂଜନ, ପୂଜାରୀ ସାଜି ଭକ୍ତ ସବୁବେଳେ ପୂଜା ପାଠରେ ଲାଗିଯାଏ। ଫଳ, ଫୁଲ ବା ପତ୍ର ବା ବିଭିନ୍ନ ମାଧ୍ୟମରେ ସେ ପୂଜା କରିଥାଏ ଭକ୍ତ। କିନ୍ତୁ ଜ୍ଞାନରେ ତା ସେଥିରେ ସ୍ଥାନ ନାହିଁ, ପୂଜନର ସ୍ଥାନ ନାହିଁ ବା ପୂଜାର ସ୍ଥାନ ନାହିଁ। କାହିଁକି ନା ସବୁବେଳେ ଜ୍ଞାନୀ ଜାଣିଛି ଯେ ଯଦି ସେ ଦେବତୁଲ୍ୟ ହେବାକୁ ଇଚ୍ଛା କରୁଛି, ଦୈବୀ ଗୁଣ ଧାରଣ କରିବାକୁ ପଡ଼ିବ। ଭକ୍ତ ନଡ଼ିଆ ଭାଙ୍ଗେ, ନଡ଼ିଆ ଭାଙ୍ଗିବାର ଅର୍ଥ ହେଲା ଅହମିକାକୁ ଦୂର କରିବା। କିନ୍ତୁ ଜ୍ଞାନୀ ଜାଣିଛି ତା ମନ ଭିତରେ ଯୋଉ ପାଞ୍ଚ ବିକାର ଅଛି, ସେ ପାଞ୍ଚ ବିକାରର ତ୍ୟାଗ ବା ଯୋଉ ନିଜ ପାଖରେ ଯୋଉ ମୁଁ କାର ବଡ଼ପଣିଆ ଅଛି ତାର ତ୍ୟାଗ, ଏସବୁ ହେଲା ବା ଅହମିକାର ତ୍ୟାଗ। ସେଥିପାଇଁ ସେ ତା ମନ ଭିତରେ ସ୍ୱଚିନ୍ତନରେ ବା ଶୁଭ ଚିନ୍ତନରେ ବା ପଜିଟିଭ ଥଟ୍ରେ ବା ବିଶ୍ୱ କଲ୍ୟାଣକାରୀ ଚିନ୍ତାରେ ସିଏ କ'ଣ କରେ ନା ଆଗେଇ ଚାଲେ ବା ନିଜକୁ ବିଶ୍ୱ କଲ୍ୟାଣ କାମରେ ନିଜକୁ ନିୟୋଜିତ କରିଥାଏ। ତାପରେ ଧୂପ ଦେବାର ବି ପ୍ରଥା ଅଛି ଭକ୍ତିରେ। କିନ୍ତୁ ଜ୍ଞାନୀ ଧୂପ ଦେବାର ଅର୍ଥ ସେ ତାର ବାୟୁମଣ୍ଡଳକୁ ନିଜର ପଜିଟିଭ ଥଟ୍ର ଭାଇବ୍ରେସନରେ ଏପରି ସୁନ୍ଦର ବାୟୁମଣ୍ଡଳକୁ କ୍ରିଏଟ୍ କରେ ବା ସୃଷ୍ଟି କରେ, ଯେପରିକି ପ୍ରତ୍ୟେକ ବ୍ୟକ୍ତି ତାର ଏରିଆ ଭିତରେ ବା ତାର ଥଟ୍ସର, ତା ଭାବନାର, ଚିନ୍ତାଧାରାର ଯେତିକି ଏରିଆ ଭିତରକୁ ଯେତିକି ବ୍ୟକ୍ତି ରହନ୍ତି, ସମସ୍ତଙ୍କ ଉପରେ ତାର ପ୍ରଭାବ ପଡ଼େ ଆଉ ସମସ୍ତେ ତା ଆଡ଼କୁ ବା ଜ୍ଞାନୀ ଆଡ଼କୁ ଆଟ୍ରାକ୍ଟିଭ ହୋଇଥାନ୍ତି, ଯାହାକି ଜଣା ପଡ଼ିଯାଏ ଯେ ଏଇଠୁ କିଛି ଶୁଭ ଭାବନା ବା କିଛି ଶୁଭ କାମନା ଆସୁଛି। ଉପବାସ ମଧ୍ୟ ଭକ୍ତିରେ ହୋଇଥାଏ। ଜ୍ଞାନୀ ଜାଣିଛି ଉପବାସ ଅର୍ଥ ନ ଖାଇକି ରହିବା ଏହା ନୁହେଁ। ସେ ଜାଣିଛି ଜ୍ଞାନୀ ସବୁବେଳେ ଉପବାସର ଅର୍ଥ ହେଲା ଯେ ଉପମାନେ ପାଖରେ, ବାସ ମାନେ ରହିବା, ଭଗବାନଙ୍କ ପାଖରେ ବାସ କରିବା ବା ପ୍ରଭୁ ଚିନ୍ତନରେ ନିଜେ ଅନୁପ୍ରାଣିତ ହୋଇ ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିବା, ଯେମିତି ସମସ୍ତଙ୍କର ଦିନ ଗୁଡ଼ିକ ଆନନ୍ଦରେ କଟିବ। ତାପରେ ଆଉ ଗୋଟେ ଜିନିଷ ବି ଭକ୍ତିରେ ଅଛି, ପଦ ସେବନ। ପଦ ସେବନ ଭକ୍ତିରେ କୁହାଯାଏ ଗୁରୁ ଗୋସାଇଙ୍କର, ଦେବତାଙ୍କର, ପତିଙ୍କର ପଦ ସେବନ କରିବା ଦ୍ୱାରା ନିଜର ଅହମିକା ଦୂର ହୋଇଥାଏ ବା ବଡ଼ପଣିଆ ଚାଲି ଯାଇଥାଏ। କିନ୍ତୁ ପଦ ସେବନ ଗୋଟିଏ ଶବ୍ଦ, ତାର ପଶ୍ଚାତରେ ବା ତା ପଛରେ ଏତେ ସୁନ୍ଦର ଆଦର୍ଶ ଅଛି ବା ମହାନ ଅଛି। ସେ ମହାନ ଶବ୍ଦଟି ହେଲା ବିନମ୍ରତା। ଯଦି ଭକ୍ତ ଜ୍ଞାନୀ ଜାଣିଛି, ଯଦି ଏହି ବିନମ୍ରତା ଆଚରଣରେ ସେ ନିଶ୍ଚିତ ଭାବରେ ସାରା ସଂସାରର କିଛି ବି ଚେଞ୍ଜ କରିପାରିବ। ଏହି ବିନମ୍ରତା ଆଚରଣରେ ସେ ଜ୍ଞାନୀ ସବୁବେଳେ ତା ମନ ଭିତରେ ସେ ନିଜର ପ୍ଲସ୍ ସମସ୍ତଙ୍କର ମାନେ କିଛି ଉନ୍ନତି ହେଇପାରିବ, ସେ ଚିନ୍ତାଧାରା ସେ ରଖିଥାଏ। ଆଉ ଗୋଟେ କଥା ହେଲା ଭକ୍ତିରେ ଅଛି ଯେ ତୀର୍ଥ ଗମନ, ଚତୁର୍ଧାମ ତୀର୍ଥ, ଯୋଉଟାକି ତାର ବେଶୀ ମହତ୍ଵ ଦିଆଯାଇଛି। ଚତୁର୍ଧାମ ତୀର୍ଥ କରିଦେଲା ମାନେ ପୁଣ୍ୟ ହେଇଗଲା। କିନ୍ତୁ ଜ୍ଞାନୀ କହେ ଯେ ତୀର୍ଥ ଗମନର ଅର୍ଥ ହେଲା ଯେ ଭଗବାନ କହିଛନ୍ତି ନା ଡ୍ୟୁଟି is ଗଡ୍। ତାହାର ଅର୍ଥ କ'ଣ? ଅଧିକାଂଶ ଲୋକ ବି ଏ କଥା କହନ୍ତି, ଡ୍ୟୁଟି is ଗଡ୍। କିନ୍ତୁ ପ୍ରକୃତ ଅର୍ଥ ହେଲା, ଆମେ ଯେଉଁ କାମ ଯେତେବେଳେ ବି କରିବା, ଆମ ସାମ୍ନାରେ ଯିଏ ବି ଥିବ, ଆମର ସବୁବେଳେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବୋଲି କହନ୍ତି ବା ଉପସ୍ଥିତି ବିଚାର ନେଇ ବା ସାମ୍ନାରେ କିଏ ଅଛି, ତା ପାଇଁ ଆମ ପାଇଁ ଆମେ ତା ପାଇଁ କ'ଣ କରିବା, ସେଇ ଜିନିଷଟା କେମିତି ହେବ। ଭକ୍ତ ତ ଜାଣିପାରେନି, ଜ୍ଞାନୀ କିନ୍ତୁ ଜାଣିପାରିଛି। କାହିଁକି? ସେ ଯେଉଁ ପାୱାର ଆଣେ ଜ୍ଞାନୀ, ସେ ଡାଇରେକ୍ଟ ପରମାତ୍ମାଠୁ ସେ ପାୱାର ଆଣିଥାଏ ବା ସେ ଶକ୍ତି ସେ ଆଣିଥାଏ। ସେଥିପାଇଁ ଜ୍ଞାନୀ କ'ଣ କରେ ନା, ଯାହାକୁ କୁହାହଉଛି ତୀର୍ଥଗମନ, ସିଏ ମାନେ ସକାଳୁ ନିଦରୁ ଉଠିଲା ସମୟରୁ, ବ୍ରାହ୍ମ ମୁହୂର୍ତ୍ତରୁ ରାତ୍ର ପର୍ଯ୍ୟନ୍ତ ଯେଉଁ କାମ ବି ସେ କରେ, ପ୍ରଭୁ ଚିନ୍ତନରେ ଅନୁପ୍ରାଣିତ ହୋଇ କରିଥାଏ, ଯାହାକି ଅନ୍ୟର ଉପକାରରେ ଆସିବ, ସମସ୍ତେ ମାନେ ତାଙ୍କ ଦ୍ୱାରା ଉପକୃତ ହେଉଥିବେ ବା ଲାଭବାନ ହେଉଥିବେ ବା ସନ୍ତୁଷ୍ଟ ହେଉଥିବେ। ତାହେଲେ ସେଇଟା କ'ଣ ହବ ନା, ଯିଏ ସନ୍ତୁଷ୍ଟ ହେବେ ତାଙ୍କ ପାଇଁ ବି ଠିକ ହେଲା, ଯିଏ ସନ୍ତୁଷ୍ଟ ଦେଇପାରିଲେ ତାଙ୍କ ପାଇଁ ବି ଠିକ ହେଲା। ତାର ଅର୍ଥ ସେ ଆରାମସେ ରହିପାରିଲେ। ତ ଏଇଟା ହିଁ ତୀର୍ଥଗମନ, ଯୋଉଟାକି ଆମେ କହୁଛୁ ଚତୁର୍ଧାମ ଦର୍ଶନ। ଭକ୍ତିରେ ଅଛି ଦର୍ଶନ କରିବା ବା ଠାକୁରଙ୍କ ମୂର୍ତ୍ତି ଦର୍ଶନ କରିବା ଦ୍ୱାରା ବହୁତ ପୁଣ୍ୟ କାମ ହୁଏ ବୋଲି। କିନ୍ତୁ ଜ୍ଞାନୀ ଜାଣିଥାଏ ଯେ ସବୁବେଳେ ଦର୍ଶନର ଅର୍ଥ ହେଲା ସ୍ୱଦର୍ଶନ, ନିଜକୁ ଦେଖିବା। କାହିଁକିନା ଆମ ଦ୍ୱାରା ବହୁତ ଜଣଙ୍କର ଉପକାର ବା ଅପକାର ହେଇଥାଏ। ତାହେଲେ ଠାକୁର ମୂର୍ତ୍ତି ଦର୍ଶନ କରି ଆମେ କାହାର କ'ଣ କିଛି ବଦଳାଇ ପାରିବା ବା କାହାକୁ କିଛି ଆମେ ଉପକାର ଦେଇପାରିବା ବା ଆମର କିଛି ଉନ୍ନତି ହେଇପାରିବ କି? ଏ କଥା ଜ୍ଞାନୀ ଜାଣିଛି। ସେଥିପାଇଁ ସେ ସବୁବେଳେ ସ୍ୱଦର୍ଶନ କରେ। ସ୍ୱଦର୍ଶନ ଅର୍ଥାତ୍ ନିଜେ ଦିନ ସାରା କେତେ ଭୁଲ କଲା ବା କାହାକୁ ଦୁଃଖ ଦେଲା ବା କାହାଠୁ ଦୁଃଖ ନେଲା ବା ନିଜର କିଛି ସମୟକୁ ନଷ୍ଟ କଲା କି, ସେଇଟାକୁ ସେ ପ୍ରଥମେ ଦର୍ଶନ କରିଥାଏ ବା ଦେଖିଥାଏ। ଯଦି କିଛି ଭୁଲ ହେଇଯାଇଥାଏ, ତାକୁ ପୁଣି ରେକ୍ଟିଫାଇ କରିଥାଏ ବା କିଛି ବଦଳେଇଥାଏ, ନିଜର ଭୁଲକୁ ସୁଧାରିଥାଏ। ଯେମିତିକି ସେ ଭାବେ ଯେ କେବେ ହେଲେ ବି ତା ଦ୍ୱାରା କେବେ ଭୁଲ ହବନି। ନିଜକୁ ଦେଖିବାର ଯୋଉ ଚିନ୍ତନ ଜ୍ଞାନୀ ପାଖରେ ଅଛି, ଯାହାଦ୍ୱାରା କି ନିଜର ବି ଉନ୍ନତି ହେଉଛି ଆଉ ଅନ୍ୟ ସମସ୍ତଙ୍କର ବି ଉନ୍ନତି ହେଇଥାଇପାରେ। ତାପରେ ଶ୍ରବଣଟା ମଧ୍ୟ ବହୁତ ମାନ୍ୟତା ଦିଆଯାଇଛି ଭକ୍ତିରେ। କାହିଁକିନା ପୂଜା ପାଠ କଲାବେଳେ ବିଭିନ୍ନ ପୁରାଣ ବା ଶାସ୍ତ୍ରକୁ ଅଧ୍ୟୟନ କରନ୍ତି, ଆଉ କେତେଜଣ ଅଧ୍ୟୟନ କରନ୍ତି, କେତେଜଣ ଶ୍ରବଣ କରନ୍ତି। ତ ଶ୍ରବଣର ଅର୍ଥ ହେଲା ଯେ ଜ୍ଞାନୀ ସବୁବେଳେ ଭାବେ ଯେ ଶ୍ରବଣ କରିଦେଲେ ଯେ ପୁଣ୍ୟ ହେଇଯିବ ତାହା ନାହିଁ। ଶ୍ରବଣର ଅର୍ଥ ହେଲା ଯେ ମହାବାକ୍ୟକୁ ଏମିତି ସ୍ଥିତିରେ ସେ ରଖିବ ଯେ ମହାବାକ୍ୟକୁ ଶ୍ରବଣ କଲାବେଳେ ନିଜକୁ ନିଜେ ଆତ୍ମଚିନ୍ତନରେ ରଖି ବା ନିଜକୁ ନିଜେ ଉପରାମ ଚିନ୍ତନରେ ରଖି ବା କିଛି ଦେବାର ବା ଦେବାର ଚିନ୍ତନରେ ରଖି ସେ ଯେକୌଣସି ମହାବାକ୍ୟକୁ ପଢ଼ିପାରିଲେ ନିଜ ଭିତରେ ସେ ତାକୁ ଗ୍ରହଣ କରିପାରିବ, ସମସ୍ତଙ୍କୁ ଦେଇପାରିବ ବା ସମସ୍ତଙ୍କୁ ହେଲ୍ପ କରିପାରିବ ବା ସାହାଯ୍ୟ କରିପାରିବ। ଏଇଟା ହେଲା ଅନ୍ୟମାନଙ୍କର କାମରେ ଆସିପାରିବ ବା ଅନ୍ୟମାନଙ୍କ ପାଖରେ ସେ ଉପଯୋଗ କରିପାରିବ। ଯେଉଁ ଜିନିଷଟା ସେ ଶୁଣିପାରିଲେ ତାକୁ ଅନ୍ୟ ପାଖରେ ଉପଯୋଗ କରିବାର ଅର୍ଥ ହେଲା ଶ୍ରବଣ। ମହାବାକ୍ୟକୁ, ପରମାତ୍ମାଙ୍କର ମହାବାକ୍ୟ କ'ଣ ଖାଲି ଶୁଣିବା ପାଇଁ କୁହାଯାଇଛି? ମହାବାକ୍ୟକୁ କାମରେ ଲଗେଇବାକୁ ପଡ଼ିବ। ଶୁଣିଲେ ହବନି, ଶୁଣିବା ସାଙ୍ଗେ ସାଙ୍ଗେ କାମରେ ଉପଯୋଗ କରିବାକୁ ପଡ଼ିବ, ଯାହାଦ୍ୱାରା କି ଅନ୍ୟମାନଙ୍କର ମଙ୍ଗଳ ହେବ। ସେମିତି ପଠନଟାକୁ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଇଛି ଭକ୍ତିରେ। ପଠନର ଅର୍ଥ ହେଲା ଏପରି ଜିନିଷ ପଢ଼ିବ ଯୋଉଟାକି ଅନ୍ଧବିଶ୍ୱାସ ବା ଅର୍ଦ୍ଧସତ୍ୟ ଜ୍ଞାନ ଗୁଡ଼ାକ ଯେଉଁଗୁଡ଼ା ସବୁ କହୁଛେ ପୁରାଣ ଶାସ୍ତ୍ର, ସେଗୁଡ଼ାକ ନାହିଁ। ସେଗୁଡ଼ାକ ପଠନ କଲେ ମଧ୍ୟ ଆମର ତା ଦ୍ୱାରା ବି କିଛି ଉନ୍ନତି ନ ହେଇପାରେ। କାହିଁକିନା ପଠନ କଲେ ତାକୁ କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ। ମହାବାକ୍ୟକୁ ପଠନ କରିବେ ଯାହା ମାଧ୍ୟମରେ କି ଆମକୁ ଅନ୍ତର୍ନିହିତ ଶକ୍ତି ଜାତ ହେବ ଆମ ମଧ୍ୟରେ, ବା ଅନ୍ତର୍ନିହିତ ପ୍ରକ୍ରିୟା ବଳରେ ବା ଅନ୍ତର୍ନିହିତ ଶକ୍ତି ମାଧ୍ୟମରେ ଆମର ସବୁଯାକ ଭାବନା ସବୁବେଳେ ସକାରାତ୍ମକ ହେବ। ଯେତେବେଳେ ଆମେ ଯାହା ପାଖରେ ଆସିବା, ସବୁବେଳେ ସମସ୍ତଙ୍କ ପାଇଁ ଶୁଭ ସଂକଳ୍ପ ବା ଶୁଭ ଭାବନା ନେଇକି ପହଞ୍ଚିବା, ଯୋଉଟାକି ଆମର ଭାବନା ମଧ୍ୟ ତାଙ୍କ ପାଖକୁ ଯିବ ଆଉ ତାଙ୍କର ଜୀବନରେ ମଧ୍ୟ ବହୁତ ଉନ୍ନତି ହେଇପାରିବ। ଏହିପରି ବିଭିନ୍ନ ମାଧ୍ୟମରେ ଭକ୍ତିରେ ଚାଲିଛି। କିନ୍ତୁ ଗୋଟିଏ ଜିନିଷ ହେଲା, ଭକ୍ତିରେ ଲିମିଟେଡ ସ୍ପେସରେ ସେବା ହେଇପାରୁଛି। କାହିଁକିନା ଆମେ ଯେତିକି ଜାଗାରେ ରହୁଛେ ବା ଯେଉଁ ଜାଗାରେ ରହୁଛେ, ସେଇ ଜାଗାର ସେତିକି ସମୟ ବା ସେତିକି ସ୍ଥାନରେ ବ୍ୟକ୍ତିମାନଙ୍କ ପାଇଁ ଆମେ କିଛି ସେବା କରିପାରୁଛେ, ଯୋଉଟାକି ଲିମିଟେଡ ସ୍ପେସର ସେବା ବୋଲି କହୁଛେ, ହଦର ସେବା। କିନ୍ତୁ ଜ୍ଞାନରେ ବେହଦର ସେବା ହେଇପାରୁଛି। କାହିଁକି ନା ଜ୍ଞାନୀ ନିଜର ପରିଚୟ ବା ନିଜେ ଗୋଟେ ଆତ୍ମା ବୋଲି ଚିନ୍ତନ କରିପାରୁଛି ବା ଆତ୍ମ ଉନ୍ନତି କରିପାରୁଛି, ଆଉ ତା ଦ୍ୱାରା ସାରା ସଂସାର ବା ବିଶ୍ୱ କଲ୍ୟାଣକାରୀ ଆତ୍ମା ବୋଲି ନିଜକୁ ଭାବିପାରୁଛି। ତା ଦ୍ୱାରା ବେହଦର ସେବା ସେ କରିପାରୁଛି। ଖର୍ଚ୍ଚାନ୍ତ ବି ହଉଛନ୍ତି ଭକ୍ତିରେ। ଖାଲି ବାହ୍ୟ ଆଡମ୍ବର ବା ବାହ୍ୟ ପୋଷାକ ବା ବାହ୍ୟ ଚାକଚକ୍ୟ ଏଇସବୁରେ ବହୁତ ଖର୍ଚ୍ଚାନ୍ତ ବି ହଉଛନ୍ତି। କିନ୍ତୁ ଯିଏ ଜ୍ଞାନୀ, ତା ଭିତରେ ଅନ୍ତରାତ୍ମାକୁ ସେ ଶୁଦ୍ଧ କରିଥାଏ, ତାର ଅନ୍ତରାତ୍ମାକୁ ସେ ଅଳଙ୍କୃତ କରିଥାଏ, ଯାହାଦ୍ୱାରା କି ସେ ତାର ମୁଁ କାରର ବଳି ଦେଇଥାଏ ଆଉ ତାର ଯେତେ ପାଞ୍ଚ ବିକାରର ବଳି ଦେଇଥାଏ।
ଆଉ ସାରା ସଂସାରକୁ, ସଂସାର କିପରି ଉନ୍ନତି ହେବ, ସେଇ ଚିନ୍ତନରେ ସେ ସବୁବେଳେ ଲାଗିଥାଏ ଜ୍ଞାନୀ। ସେଥିପାଇଁ କ'ଣ ହେଇଛି ନା ସବୁବେଳେ ଜ୍ଞାନୀ ମାଧ୍ୟମରେ ହିଁ ବେହଦର ସେବା ହୋଇଥାଏ। ଆଉ କମ୍ ପଇସା ତ କିଛି ଖର୍ଚ୍ଚ ନାହିଁ, ପୁଣି ସେବା ମଧ୍ୟ ବହୁତ ହୋଇଥାଏ। ସେଥିପାଇଁ ସାଧାରଣତଃ ପରମାତ୍ମାଙ୍କର ଶକ୍ତି ହିଁ ଏଠି କାମ କରୁଛି। ପରମାତ୍ମାଙ୍କର ପରିଚୟ ପାଇଲେ ପରମାତ୍ମାଙ୍କ ଶକ୍ତି ଆସିବ, ଡାଇରେକ୍ଟ ଆମେ ତାଙ୍କ ସାଙ୍ଗରେ ସମ୍ପର୍କ ରଖିପାରିବା। ତାହେଲେ ଏତେ ସମୟ ପର୍ଯ୍ୟନ୍ତ ଆମେ ଯେଉଁ ବିଚାର କଲେ ବା ଜାଣିପାରିଲେ ଯେ ଆମେ କହିବାନି, ଦେଖନ୍ତୁ ଗୋଟେ ୱାଣ୍ଡରଫୁଲ ଖେଳ ଚାଲିଛି, ଜ୍ଞାନ ଆଉ ଭକ୍ତିର ଗୋଟେ ୱାଣ୍ଡରଫୁଲ ଖେଳ ଚାଲିଛି। କ'ଣ ନା ଦେଖନ୍ତୁ ଯେ ଭକ୍ତିଟା ଅନ୍ଧବିଶ୍ୱାସ ନାହିଁ କି ଜ୍ଞାନ ନାସ୍ତିକ ବି ନାହିଁ, କି ଦୁଇ ଜଣ ଯାକ ବିରୋଧାଭାସ ବି ନୁହନ୍ତି କି ବିପରୀତ ବି ନୁହନ୍ତି। ଜ୍ଞାନ ଆଉ ଭକ୍ତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆଉ ଦୁଇଟା ଜ୍ଞାନ ଆଉ ଭକ୍ତି ପରିପୂରକ। ଜ୍ଞାନ ଆଉ ଭକ୍ତି ଉଭୟଙ୍କର ଉଦ୍ଦେଶ୍ୟ ମଧ୍ୟ ଏକ, ସଦ୍ଗତି ପ୍ରାପ୍ତି। ସଦ୍ଗତି ପ୍ରାପ୍ତି କେମିତି ହେବ ନା ସଦ୍ଗତି ଦାତାଙ୍କୁ ଜାଣିଲେ ତ ସଦ୍ଗତି ପ୍ରାପ୍ତି ହେବ। ଆମେ ତ ସଦ୍ଗତି ଦାତାଙ୍କ ପାଖରେ ପହଞ୍ଚି ପାରିବାନି, ସଦ୍ଗତି ଦାତାଙ୍କ ପାଖରୁ ମିଳୁଛି କ'ଣ ଜଣା ପଡ଼ିବନି, ତାହେଲେ ସଦ୍ଗତି ପାଇବା କେମିତି? କିନ୍ତୁ ଉଭୟ ମାର୍ଗରେ, ଭକ୍ତି ହଉ କି ଜ୍ଞାନ ହଉ, ଉଭୟ ମାର୍ଗର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମେ ସଦ୍ଗତି ପାଇବା, ସ୍ୱ ପରିବର୍ତ୍ତନ କରିବା, ବିଶ୍ୱ କଲ୍ୟାଣ କରିବା, ବିଶ୍ୱର ବି ପରିବର୍ତ୍ତନ କରିବା। ଏଇଟା ବି ଜାଣିଛେ, ଉଭୟଙ୍କର ଭକ୍ତିରେ ବି ଅଛି, ଜ୍ଞାନରେ ବି ଅଛି, ମାନେ ମନୁଷ୍ୟ ମାତ୍ରକେ ଚିନ୍ତନ ଅଛି। କିନ୍ତୁ ଏଇ ଉଭୟଙ୍କର ଯଦି ଆମର ଚିନ୍ତନ ଅଛି ବିଶ୍ୱ କଲ୍ୟାଣ କରିବା, ତାହେଲେ ଆମେ ମାନେ ଉଭୟଙ୍କର ଭିତରେ ଦ୍ୱନ୍ଦ୍ୱ କାହିଁକି? ଆମେ ଭକ୍ତି ଆଉ ଜ୍ଞାନ ଉଭୟ ମିଶି ଯଦି ଆମେ ସରଳ ଜୀବନଯାପନ କରିପାରିବା, ଆମର ସ୍ୱ ଉନ୍ନତି କରିପାରିବା, ବିଶ୍ୱ କଲ୍ୟାଣ କରିବାର ଚିନ୍ତନ କରିପାରିବା, ତାହେଲେ ତ ଆମେ ନିଶ୍ଚିତ ଭାବରେ ଆଗେଇ ଯିବା ଆଉ ସୁନ୍ଦର ମଧୁମୟ ସଂସାର ବି ଗଢ଼ିପାରିବା। କିନ୍ତୁ ଏହାର ମୂଳରେ ଗୋଟିଏ ଜିନିଷ ଅଛି ଯେ ପରମାତ୍ମାଙ୍କର ପ୍ରକୃତ ପରିଚୟ ପାଇବା। ଏବେ ସେ ସମୟ ଆସିଗଲା ଯୋଉ ସମୟରେ କି ପରମାତ୍ମା ସ୍ୱୟଂ ଅବତରଣ କରିଛନ୍ତି ଏ ଧରା ପୃଥିବୀକୁ, ଯୋଉଟାକି ଆମେ କେହି ଜାଣିନଥିଲୁ, କିନ୍ତୁ ପରମାତ୍ମା ନିଜେ ସ୍ୱୟଂ ମଧ୍ୟ ଆସି କହିସାରିଲେଣି ଯେ ଏବେ କଳିଯୁଗର ଶେଷ ହେଇଗଲା, ସତ୍ୟଯୁଗ ଆରମ୍ଭ ହେବାକୁ ଗଲା, ସନ୍ଧି ସମୟ ଚାଲିଛି, ଯୋଉ ସମୟଟାକୁ କୁହାହଉଛି ଯେ ସଙ୍ଗମ ଯୁଗ, ପୁରୁଷୋତ୍ତମ ସଙ୍ଗମ ଯୁଗ, ଆମେ ଉତ୍ତମ ପୁରୁଷ ବନିବାର ଯୁଗ। ମାନେ ଏବେ ପରମାତ୍ମାଙ୍କ ଶକ୍ତି ମଧ୍ୟ ଡାଇରେକ୍ଟ ଆମ ପାଖକୁ ଆସୁଛି, ଯୋଉ ଡାଇରେକ୍ଟ ପୁରୁଷ ଆମେ ପୁରୁଷାର୍ଥ ମାଧ୍ୟମରେ ବା ଡାଇରେକ୍ଟ ଶକ୍ତିକୁ ଗ୍ରହଣ କରି ଆମେ ଆଗେଇ ଯାଇପାରିବା, ଆମର ନିଜର ବି ଉନ୍ନତି କରିପାରିବା ଆଉ ସାରା ସଂସାର ବି ଉନ୍ନତି କରିପାରିବା। ପରମାତ୍ମା ହେଲେ ଅଲମାଇଟି ଅଥରିଟି, ସର୍ବଶକ୍ତିବାନ। ତାଙ୍କ ପାଖରୁ ମାଇଟ୍ ଆଉ ଲାଇଟ୍ ଏ ଉଭୟ ଶକ୍ତି ଆଣି ବା ତାଙ୍କ ପାଖରୁ ସମସ୍ତ ଶକ୍ତି ଆଣି ଆମେ ଆଗେଇ ଯିବା ଆଉ ଧରା ପୃଥିବୀକୁ ଚେଞ୍ଜ କରିବା ପାଇଁ ବା ବଦଳିବା ପାଇଁ। ତାହେଲେ ଆମମାନେ ସମସ୍ତେ କ'ଣ କରିବାକୁ ହବ? ଭକ୍ତିରେ ଥିଲା ହଟ ଯୋଗ, ଶରୀରର କ୍ରିୟା ଚାଲୁଥିଲା, ଯୋଉଟାକି ଆମେ ବାରମ୍ବାର ବିଭିନ୍ନ ପୂଜା ମାଧ୍ୟମରେ ହଉ, ହଟ ଯୋଗ ମାଧ୍ୟମରେ ହଉ, ଆମେ ହଟ ଯୋଗ କରୁଥିଲେ। କିନ୍ତୁ ଜ୍ଞାନରେ ପରମାତ୍ମା କହିଛନ୍ତି ରାଜଯୋଗ, ଯୋଉଟାକି ପରମାତ୍ମାଙ୍କର ଆଗମନରେ ବା ଦିବ୍ୟ ଅବତରଣରେ ସେ ରାଜା ବନିବାର ଯୋଗ, ଯୋଉଟାକି ବଡ଼ ସ୍ୱସ୍ତି ଯୋଗ, ଯୋଉଟାକି ଖାଲି ବୁଦ୍ଧି ଆଉ ମନ ବୁଦ୍ଧିର ଯୋଗ, କେବଳ ଆତ୍ମା ପରମାତ୍ମାଙ୍କର ମିଳନର ଯୋଗ ବୋଲି କହୁଛେ ବା ମିଳନ ବୋଲି କହୁଛେ। ସେଇ ସ୍ଥିତିରେ ଆମେ ବହୁତ କିଛି ଆମେ ଏଥିରୁ କାଢିପାରିବା ବା ବାହାର କରିପାରିବା, ବହୁତ ଶକ୍ତି ନେଇପାରିବା। ଇଏ ଶକ୍ତି ବଳରେ ଆମେ ଖାଲି ଚିନ୍ତନରେ, ଯଦି କିଏ ପଚାରିବ କ'ଣ ଏମିତି ଖାଲି ଭାବିଦେଲେ ହେଇଯିବ? ହଁ, ହେଇଯିବ। ଯିଏ କରିପାରିବ ସିଏ ହିଁ କହିବ, ଯୋଉଟାକି ଆମେ କହୁଛୁ ଅନୁଭବୀ ଆତ୍ମା ବୋଲି। ଅନୁଭବ କଲେ ତ ଆମେ ଜାଣିବା, ଅନୁଭବ ନ କଲେ କେମିତି ଜାଣିବା? ସେଥିପାଇଁ ଅନୁଭବୀ ଆତ୍ମା ପ୍ରକୃତରେ ପାଇପାରିବ ପରମାତ୍ମାଙ୍କୁ, ଯାହାର ଭାବନା ଅଛି, ଯାହାର ଶ୍ରଦ୍ଧା ଅଛି। ସେଥିପାଇଁ ଜ୍ଞାନଟାକୁ କ'ଣ କୁହାଯାଇଛି? ଜ୍ଞାନକୁ କୁହାଯାଇଛି ଶ୍ରଦ୍ଧା। ସେଥିପାଇଁ ଶ୍ରଦ୍ଧାବାନ ଲଭତେ ଜ୍ଞାନ ବୋଲି କୁହାଯାଇଛି, ଯୋଉଟାକି ପରମାତ୍ମା କହିଛନ୍ତି ଶ୍ରଦ୍ଧା ବା ଭାବନା ମାଧ୍ୟମରେ ପରମାତ୍ମାକୁ ପ୍ରାପ୍ତି କରିହୁଏ। ରାଜଯୋଗକୁ ମଧ୍ୟ ଆମେ ରାଜଯୋଗ ମାଧ୍ୟମରେ ଆମେ ସାରା ସୃଷ୍ଟିକୁ ଚେଞ୍ଜ କରିପାରିବା। କେବଳ ଶ୍ରଦ୍ଧା, ପରମାତ୍ମାଙ୍କ ସହିତ ଶ୍ରଦ୍ଧା, ନିଜର ଆତ୍ମିକ ସ୍ଥିତିରେ ରହିବାର ଶ୍ରଦ୍ଧା। ଆମେ ନିଜେ ଭାବନା ରଖିବାକୁ ପଡ଼ିବ ଯେ ଆମେ ଗୋଟେ ଦେବତ୍ୱ ସ୍ଥିତିରେ ମାନେ ପହଞ୍ଚି ପାରିବା, ଯୋଉଟାକି ଦୈବୀ ଗୁଣ ଧାରଣାରେ ଆମର ଏକାଗ୍ରତା ରଖିବାକୁ ପଡ଼ିବ, ଦୈବୀ ଗୁଣ ଧାରଣ କରିବା ପାଇଁ ଇଚ୍ଛା ରଖିବାକୁ ପଡ଼ିବ, ଖାଲି ଇଚ୍ଛା ମଧ୍ୟ ରଖିବାକୁ ପଡ଼ିବ। କିନ୍ତୁ ଭକ୍ତିରେ କ'ଣ ହଉଛି, ଆମେ କେତେବେଳେ କେତେବେଳେ ନେଗେଟିଭ ଜିନିଷ ବି ଦେଖିଥାଉ। କାହିଁକି ନା ଭକ୍ତିରେ ତ ଏକ ଚିନ୍ତନ ନାହିଁ, ତାର ମାନେ ବହୁ ବହୁ ଚିନ୍ତନ ଅଛି, ମାନେ ଅନେକ ଭକ୍ତି ଅଛି। ସେଥିପାଇଁ ବେଳେବେଳେ କ'ଣ କରେ ସ୍ୱାର୍ଥ ଆସିଯାଏ, ସେଲଫିସ୍ ବୋଲି ଆମେ କହୁଛୁ ଆକୁ, ସ୍ୱାର୍ଥ ଆସିଯାଏ। ବେଳେବେଳେ ଆମେ ଗୁରୁକୁ ବି ଚେଞ୍ଜ କରିଦେଉଛୁ, ଇଷ୍ଟକୁ ବି ଚେଞ୍ଜ କରିଦେଇଥାନ୍ତି ଭକ୍ତିରେ। କିନ୍ତୁ ଯେତେବେଳେ ଜ୍ଞାନୀ ହେଇଯିବ ସେତେବେଳେ ସେ ଆଉ ବଦଳିବାର ନାହିଁ, ଗୋଟିଏ ମତ। କାହିଁକିନା ପରମାତ୍ମାକୁ ପ୍ରାପ୍ତି କରିଥିବ, ପରମାତ୍ମାକୁ ସେ ଅନୁଭବ କରିସାରିଥିବ। ପରମାତ୍ମାକୁ ଅନୁଭବ କଲେ ଆଉ ଛାଡ଼ିବାର ନାହିଁ। କାହିଁକିନା ପରମାତ୍ମାକୁ ଯିଏ ଅନୁଭବ କରିଛି ତା ପାଖକୁ ଖାଲି ପାଇବାର ଅଛି, ପରମାତ୍ମାଠୁ ପାଇଛୁ ଆମେ, ପାଇପାରିବୁ। ଆମେ ଜ୍ଞାନୀ ହେଲେ ଆମେ ପାଇପାରିବା। ଖାଲି ପାଇଲୁ ମାନେ ନିଶ୍ଚୟ ଦେବାକୁ ଇଚ୍ଛା ହବ।
ଆଉ ଯଦି ପାଇଲୁ, ଆମର ନିଜର ପରିବର୍ତ୍ତନ ହେଲା, ଆମେ ନିଜ ପରିବର୍ତ୍ତନ ହେଲେ ଆମର ନିଶ୍ଚିତ ଭାବରେ ଆମ ସାରା ଦୁନିଆକୁ ପରିବର୍ତ୍ତନ କରିବା ନା ନାହିଁ? ତାହେଲେ ଏଇ ରାଜଯୋଗ ମାଧ୍ୟମରେ ଆମେ ସମସ୍ତେ ଏକତ୍ରିତ ହୋଇ, କି ଭକ୍ତି ବା ଜ୍ଞାନୀ କିଛି ନାହିଁ, ସମସ୍ତେ ତ ପରିପୂରକ ବା ସମସ୍ତେ ତ ଏକ ବୋଲି ଭାବିଲେ, ଏଥର ସମସ୍ତେ ମିଶି ଏତିକି ଖାଲି ଚିନ୍ତନ କରିବା ଯେ କିଏ ସେ ପ୍ରଭୁ, କାହାନ୍ତି ସିଏ, ତାଙ୍କର ଧାମ କୋଉଠି ଅଛି, ତାଙ୍କର ରୂପ କ'ଣ, ତାଙ୍କର ଗୁଣ କ'ଣ, ତାଙ୍କର ଦିବ୍ୟ କର୍ତ୍ତବ୍ୟ କ'ଣ, ଆଉ ସେ କେତେବେଳେ ଆସିଛନ୍ତି ଏ ଧରା ପୃଥିବୀକୁ। ଯେତେବେଳେ ଆସି ସାରିଲେଣି, ଆମକୁ ଯେତେବେଳେ ଜଣା ପଡ଼ିଲାଣି, ଆମେ କିଛି ଚେଷ୍ଟା କରିବା। ରାଜଯୋଗ ମାଧ୍ୟମରେ କ'ଣ ମିଳୁଛି ଟିକେ ଚେଷ୍ଟା କରିବା, ସେଥିରେ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଯଦି ଜଣେ କିଏ ଅନୁଭବ କରିଛି ବା ଯେଉଁମାନେ ଅନୁଭବ କରିଛନ୍ତି ବା ଅନୁଭବୀ, ନିଶ୍ଚିତ ଭାବରେ କଥା କହିବ। ଆମେ ଖାଲି ଚେଷ୍ଟା କରିବା ଯେ ରାଜଯୋଗ ମାଧ୍ୟମରେ ପରମାତ୍ମାକୁ ପ୍ରାପ୍ତି କରିବା, ପରମାତ୍ମାଙ୍କଠୁ ଶକ୍ତି ଆଣିବା, ସେ ଶକ୍ତିକୁ ନିଜର ଉନ୍ନତି କାମରେ ଲଗେଇବା, ସାରା ବିଶ୍ୱର କଲ୍ୟାଣ ପାଇଁ ଲଗେଇ ପାରିବା ବା ବ୍ୟବହାରରେ ଲଗେଇ ପାରିବା, ଯାହାଦ୍ୱାରା କି ସମସ୍ତ ଆତ୍ମାଙ୍କର ଉନ୍ନତି ହେବ।
ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ମୁଁ ପ୍ରଭୁର, ପ୍ରଭୁ ମୋର, ମୋ ଦୁନିଆ ହସୁଛି, ମୋ ଦୁନିଆ ହସୁଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ଭୁଲିଗଲି ଜଗତକୁ ପାଇ ତୋର ସାହାରା, ବଡ଼ ଭାଗ୍ୟବାନ ମୁହିଁ ପାଇ ତୋର ଆସରା। ଦୁଃଖ ତିମିରରେ ତୁମେ ପ୍ରକାଶ ଦେଖାଇଲ, ଅସାର ଏ ଜୀବନକୁ ହୀରା ସମ ଗଢ଼ିଲ। ଜ୍ଞାନ ଗୁଣ ରତନରେ ନିଜକୁ ସଜାଉଛି, ନିଜକୁ ସଜାଉଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ଫୁଲ ପରି ହସେ ମନ ଦେଇ କେତେ ସୁବାସ, ଉଇଁ ଆସେ ପୂର୍ବରୁ ଯେଉଁ ପରି ସୁରୁଜ। ଜ୍ଞାନ ଦୀପ ଜଳେ ହୃଦେ ହେଲେ ପ୍ରଭୁ ମିଳନ, ଶାନ୍ତି ଧାମ ଝରି ଆସେ ସୁଖ ଶାନ୍ତି କିରଣ। ମୁରଲି ମୁଁ ଶୁଣି ଶୁଣି ମନ ମୋର ନାଚୁଛି, ମନ ମୋର ନାଚୁଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି।
ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ମୁଁ ପ୍ରଭୁର, ପ୍ରଭୁ ମୋର, ମୋ ଦୁନିଆ ହସୁଛି, ମୋ ଦୁନିଆ ହସୁଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି।